ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର କୃଷକ ଆଉ ଶ୍ରମିକ ବିରୋଧୀ, କର୍ପୋରେଟ ସପକ୍ଷବାଦୀ ନୀତିକେ ବିରୋଧ କରିକରି କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କର ତରଫୁ ସାରା ଦେଶେ ଆଏଜ୍ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସେଥିର୍ଲାଗି ସମ୍ବଲପୁରନ ବନ୍ଦର ପ୍ରଭାବ ଭିଲ୍ ପଡ଼ିଥିଲା। ସମ୍ବଲପୁର ସହରର ଭିନ୍ ଭିନ୍ ଜାଗାନ ଶ୍ରମିକ ସଂଗଠନମାନଙ୍କର ତରଫୁ ଶୋଭାଯାତ୍ରା, ବିକ୍ଷୋଭ ଆଉ ପିକେଟିଂ କରାଯାଇଥିଲା। ସହରର ଦୋକାନ ବଜାର, ବ୍ୟାଙ୍କ, ସରକାରୀ ଆଉ ବେସରକାରୀ ଅଫିସ ବନ୍ଦ ରହିଥିଲା। ବରଗଡ଼ନ ଭିଲ୍ ବନ୍ଦର ପ୍ରଭାବ ପଡ଼ିଥିବାର ଦେଖବାର୍କେ ମିଳିଥିଲା। ସହରର ଦୋକାନ ବଜାର, ବୀମା ଅଫିସ, ବ୍ୟାଙ୍କ ବନ୍ଦ ରହିଥିଲା। ଶ୍ରମିକ ସଂଗଠନମାନଙ୍କ ତରଫୁ ଶୋଭାଯାତ୍ରା ଭିଲ୍ ବାହାରିଥିଲା। ଝାରସୁଗୁଡ଼ାନ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ପୁରୁଣା ବସଷ୍ଟାଣ୍ଡ ଛକ, ପ୍ରସନ୍ନ ପଣ୍ଡା ଛକନ ପିକେଟିଂ କରିଥିଲେ। ଜିଲ୍ଲାନ ଗାଡ଼ି ମଟର ଚାଲବାରଟା ପୁରାପୁରି ବନ୍ଦ ରହିଥିବାର ବେଲେ ଦୋକାନ ବଜାର, ସ୍କୁଲ କଲେଜ ଆଉ ବ୍ୟାଙ୍କ ଭିଲ୍ ବନ୍ଦ ରହିଥିଲା। ଝାରସୁଗୁଡ଼ା ସହର ହେଇକିରି ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଆଉ ବିଜୁ ଏକ୍ସପ୍ରେସ ୱେ ନ ଆନ୍ଦୋଳନକାରୀମାନେ ପିକେଟିଂ କରିକିରି ଗାଡ଼ି ମଟର ଅଟକେଇଥିଲେ। ଜିଲ୍ଲାର ବ୍ରଜରାଜନଗର ଆଉ ବେଲପାହାଡ଼ ନ ଭିଲ୍ ବନ୍ଦର ପ୍ରଭାବ ଦେଖବାର୍କେ ମିଳିଥିଲା। ସେ ଇଲାକାନ ଥିବା କୋଇଲା ଖଣିନ ପରିବହନ ବାଧାପ୍ରାପ୍ତ ହେଇଥିଲା। ବଲାଙ୍ଗୀରନ ଶ୍ରମିକ ସଂଗଠନମାନଙ୍କର ତରଫୁ କୋଶଳ କଳାମଣ୍ଡଳ ପଡ଼ିଆନୁ ଗୋଟେ ଶୋଭାଯାତ୍ରା ବାହାରି କରି ଜିଲ୍ଲାପାଳଙ୍କର ଅଫିସ ତକ ଯାଇକରି ସେନେ ବିକ୍ଷୋଭ କରାଯାଇଥିଲା। ୟୁନାଇଟେଡ ଟ୍ରେଡ ୟୁନିୟନ ଅଫ ବଲାଙ୍ଗୀରର ଅଧ୍ୟକ୍ଷ ବିଭୁଦତ୍ତ ମିଶ୍ର, ଏଆଇଡିଏସ୍ଓର ସୁନୀଲ ଭୋଇ, ଏଆଇଟିୟୁସିର କୃଷ୍ଣଚନ୍ଦ୍ର ସାହୁ, କୃଷ୍ଣ ପ୍ରଧାନ ଆଉ ଭାରତୀୟ କିଷାନ ୟୁନିୟନର ସୌରୀ କୁମାର ସାହୁଙ୍କ ନେତୃତ୍ୱ ଥି ବିକ୍ଷୋଭ ଆଉ ପ୍ରତିବାଦ ସଭା ହେଇଥିଲା। ସହରର ସବୁ ଦୋକାନ ବଜାର, ଅଫିସ, ଡାକଘର, ବ୍ୟାଙ୍କ, ସ୍କୁଲ କଲେଜ, ଗାଡ଼ି ମଟର ଆଉ ରେଳ ଚଳାଚଳ ବନ୍ଦ ରହିଥିଲା। ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀଙ୍କର ନେତୃତ୍ୱ ଥି ଝାରସୁଗୁଡ଼ା ଜିଲ୍ଲା ଗସ୍ତ ଥି ଆସିଥିବା 7 ଜଣିଆ ବିଧାନସଭା ଷ୍ଟାଣ୍ଡିଂ କମିଟି ଜିଲ୍ଲାର ଭିନ୍ ଭିନ୍ କାରଖାନା ବୁଲିକରି ଦେଖିଥିଲେ। ବିଧାନସଭା ଷ୍ଟାଣ୍ଡିଂ କମିଟି ବେଦାନ୍ତ କାରଖାନା ଭିଲ୍ ବୁଲିକରି ଦେଖବାର କାର୍ଯ୍ୟକ୍ରମ ଥିଲା। ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଅଫିସ ଥି ଭିଲ୍ ଗୁଟେ ବୈଠକ ଭିଲ୍ ହେବାର ଥିଲା। ସେଥିର୍ଲାଗି ଖଣି ଆଉ କାରଖାନା ପ୍ରଭାବିତ ସ୍ଥାନୀୟ ଲୋକମାନେ ଷ୍ଟାଣ୍ଡିଂ କମିଟିର ସଭ୍ୟମାନଙ୍କୁ ଭେଟବାର ଲାଗି ଆସିଥିଲେ। ଉପରବେଲା 3 ବଜେ ହେବାର୍କେ ଥିବା ବୈଠକକେ ଦୁଇଥର ଘୁଞ୍ଚେଇକରି ଶେଷେ ବାତିଲ କରି ଦିଆଯାଇଥିବାରନୁ ଲୋକଙ୍କର ଭିତରେ ଅସନ୍ତୋଷ ଦେଖା ଦେଇଥିଲା। କମିଟିକେ ଭେଟବାର ଲାଗି ଟାକିଥିବା ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ତରଫୁ ଆବାହକ ସତ୍ୟନାରାୟଣ ରାଓଙ୍କ ନେତୃତ୍ୱ ଥି ଗୋଟେ ପ୍ରତିନିଧି ଦଳ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷଙ୍କୁ ଜିଲ୍ଲାପାଳଙ୍କ ଜରିଏ ଗୋଟେ ସ୍ମାରକପତ୍ର ଦେଇଥିଲେ। ସିଆଡ଼େ ଷ୍ଟାଣ୍ଡିଂ କମିଟିର ସଭ୍ୟମାନେ ବେଦାନ୍ତ କାରଖାନା ବୁଲିକରି ଦେଖବାର ସହିତ ଗେଷ୍ଟ ହାଉସ ନ ଗୋଟେ ସମୀକ୍ଷା ବୈଠକ କରିଥିଲେ। କମିଟି ତରଫୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପରିବେଶ ସୁରକ୍ଷା ଲାଗି ଅତ୍ୟାଧୁନିକ ପ୍ରଦୂଷଣ ନିୟନ୍ତ୍ରଣ ବୈଷୟିକ ଜ୍ଞାନକୌଶଳର ବ୍ୟବହାର କରବାର ସହିତ ବହୁତଟେ ଗଛ ଜଗାବାରକେ ପରାମର୍ଶ ଦେଇଥିଲେ। ସେନ୍ତା କାରଖାନା ଭିତରେ ଶୂନ୍ୟ ଦୁର୍ଘଟଣା ନୀତିକେ କଡ଼ାକଡ଼ି ପାଳନ କରବାର ଆଉ ସିଏସ୍ଆର ପାଣ୍ଠିକେ ସ୍ଥାନୀୟ ଲୋକଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଗମନାଗମନ ବାଗିର ମୌଳିକ ସୁବିଧା ଲାଗି ଖର୍ଚ୍ଚ କରବାରକେ କମିଟିର ସଭ୍ୟମାନେ ନିର୍ଦ୍ଦେଶ ଦେଇଥିଲେ। ସରକାରୀ ନିୟମର କେନ୍ସି ରକମର ଖିଲାପ ନାଇଁ କରିକରି ସ୍ଥାନୀୟ ପ୍ରଶାସନ ସାଙ୍ଗେ ସମନ୍ୱୟ ରକ୍ଷା କରିକରି କାମ କରବାରକେ କମିଟି ତରଫୁ ବେଦାନ୍ତର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସିଆଡ଼େ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ବିଧାନସଭା ଷ୍ଟାଣ୍ଡିଂ କମିଟି ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଅଫିସନେ ହେବାର୍କେ ଥିବା ବୈଠକକେ ନାଇଁ ଆସିକରି ବେଦାନ୍ତ କାରଖାନା ଭିତରେ ସମୀକ୍ଷା କରବାର ଘଟଣାର ନିନ୍ଦା କରିଛି। ବେଦାନ୍ତର ସବୁ ବେଆଇନ କାମ ଲୁକେଇକରି ରଖବାର ଲାଗି ଏଟା ଚକ୍ରାନ୍ତ ଆଏ ବୋଲି ସଂଘର ଆବାହକ ସତ୍ୟନାରାୟଣ ରାଓ ଅଭିଯୋଗ କରିଛନ୍। ଏତାର ଛଡ଼ା ବେଦାନ୍ତ କାରଖାନା ପ୍ରାକୃତିକ ପରିବେଶ ଧ୍ୱଂସ କରିଥିବାର ଅଭିଯୋଗ କରିକରି ଶ୍ରୀ ରାଓ ବେଦାନ୍ତ ସିଇଓଙ୍କର ନାଁ ଥି ବଡ଼ମାଲ ଥାନା ଥି ଗୁଟେ ଏଫଆଇଆର ଦେଇଥିବାର ଜଣା ପଡ଼ିଛେ।
ଲୋକସଭାନ ଆଏ ଶିଳ୍ପ ସମ୍ପର୍କ ସଂହିତା ସଂଶୋଧନ ବିଲ୍ 2026 ପାରିତ ହେଇଯାଇଛେ। ତାର ଉତରୁ ବିଲ୍‌କେ ନେଇକରି ରାଜ୍ୟସଭାନ ଆଲୋଚନା ହେଇଥିଲା। ବିଲ୍‌କେ ନେଇକରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୃହନ ତଥ୍ୟ ଉପସ୍ଥାପନ କରିଛନ୍। ଲୋକସଭାନ ବିଲ୍ ପାସ୍ ହେବାର ଉତାରୁ ଇତାକେ ନେଇକରି ବହୁତ ଆଲୋଚନା ହେଇଥିଲା। ଅର୍ଥମନ୍ତ୍ରୀ ଶ୍ରୀମତୀ ସୀତାରମଣ, କେନ୍ଦ୍ର ଶ୍ରମମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟ ବିଲ୍ ଉପରେ ଭିନ୍ନ ଭିନ୍ନ ତଥ୍ୟ ରଖିଥିଲେ। ସୂଚନା ଅନୁସାରେ ଶିଳ୍ପ ସମ୍ପର୍କ ସଂହିତା 2020 ଥି କିଛି ସଂଶୋଧନ କରାଯାଇକରି ଇ ନୂଆ ବିଲ୍ ତିଆର କରାଯାଇଛେ। ସଂହିତାର ଧାରା 104 ଅନୁସାରେ ଆଘର ଆଇନ ବ୍ୟବସ୍ଥା ଥି ରହିଥିବା ପଦକ୍ଷେପ ମାନଙ୍କର ଭବିଷ୍ୟତ କାମକାଜକେ ନେଇକରି ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଇଟାକେ ଦୂର କରବାର ଲାଗି ଶିଳ୍ପ ସମ୍ପର୍କ ସଂହିତା ସଂଶୋଧନ ବିଲ୍ 2026କେ ଗୃହନ ଆଗତ କରାଯାଇଥିଲା। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ମିଳିତ ଚେଷ୍ଟା ଥି ନୂଆ ଜମି ପଟ୍ଟା ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବା ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ରାଜସ୍ୱ ମନ୍ତ୍ରୀ କହିଛନ୍ ଯେ ପଟ୍ଟା ଥି ଏତକର ଗୁଟେ ଇଲେକ୍ଟ୍ରୋନିକ QR code ରହେବା। କୋଡକେ ସ୍କାନ କରିକରି ଜମି ବାବଦ ସବୁ ତଥ୍ୟ ମିଲିପାରବା। ଜମି ଘିନା ବିକା ବେଲକେ ହେଉଥିବା ଠକେଇକେ ରୋକବାର ଲାଗି ଇଟା ବହୁତ ସାହାଯ୍ୟ କରବା। ଜମି ଘିନା ବିକାର ସଠିକ ତଥ୍ୟ ବାବଦେ ତହସିଲଦାର ଆଉ ରାଜସ୍ୱ ନିରୀକ୍ଷକମାନେ ଭିଲ୍ ଇତାର ଜରିଏ ଯାଞ୍ଚ କରବେ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗନ୍ତିମନ୍ତି କାମକେ ଆଏବା 3 ମାସ ଭିତରେ ସାରବାରକେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍। ଇତାର ସହିତ ରତ୍ନଭଣ୍ଡାର ଚାବି ହଜବାର ରିପୋର୍ଟ ଆଏବା ବିଧାନସଭା ଅଧିବେଶନ ଥି ଉପସ୍ଥାପନ କରାଯିବା। ଜଷ୍ଟିସ ରଘୁବୀର ଦାସ କମିଶନଙ୍କ ରିପୋର୍ଟକେ ଉପସ୍ଥାପନ କରବାରକେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍। ସରକାର ରାଜ୍ୟର ଚାଷୀମାନଙ୍କର ଠାନୁ ସବୁ ଧାନ ଘିନବେ ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍। ମନ୍ତ୍ରୀ କହିଛନ୍ ଯେ ମିଲର୍ସମାନଙ୍କର ପାଖେ ଧାନ ରଖବାରକେ ସଂରକ୍ଷଣ କ୍ଷମତା କମ ଥିବାରନୁ ମଣ୍ଡିନୁ ଧାନ ଉଠାବାରକେ ଡେରି ହେଉଛେ। ଇ ବଛର ଭଲ୍ ଧାନ ଅମଲ ହେଇଛେ। ଇତାକେ ନଜର ଥି ରଖିକରି ସରକାର ସଂରକ୍ଷଣ କ୍ଷମତା ବଢାବାର ଦିଗେ ପଦକ୍ଷେପ ନଉଛନ୍। 100ଟା ଆଦର୍ଶ ମଣ୍ଡିନ ଗୋଦାମ ଘର ତିଆରି ଲାଗି ବ୍ୟବସ୍ଥା କରାଯାଇଛେ। 38ଟା ମଣ୍ଡିନ ଟେଣ୍ଡର ପ୍ରକ୍ରିୟା ଲାଗି ଓବିସିସିକେ 312 କୋଟି ଟଙ୍କା ମଞ୍ଜୁର କରାଯାଇଛେ। ଆଏବା ଖେପ୍ ଥି ବାକି 62ଟା ଆଦର୍ଶ ମଣ୍ଡିନ ଗୋଦାମ ଘର ତିଆର କରାଯିବା। ତାର ଉତରୁ ଖେପ୍ ଖେପ୍ କରି ଫି ପଞ୍ଚାୟତନ ମଣ୍ଡି ଆଉ ଗୋଦାମ ଘର ତିଆର କରବାରକେ ପଦକ୍ଷେପ ନିଆଯିବା। ସେନ୍ତା ସମିଆ ଶେଷ ହେଇଯାଇଥିବା ଟୋକନ ମାନଙ୍କର ଲାଗି ଆଉ 15 ଦିନ ଅଧିକା ସମିଆ ବଢାଯାଇଛେ ବୋଲି ସମବାୟ ମନ୍ତ୍ରୀ କହିଛନ୍। ସରକାର ଡିଜିଟାଲ ଭାରତ ନିଧି ଯୋଜନା ଥି ରାଜ୍ୟର ସବୁ ଇଲାକାକେ 4G ଆଉ 5G ସେବା ଥି ଯୋଡ଼ବାର ଲକ୍ଷ୍ୟ ରଖିଛନ୍ ବୋଲି ରାଜ୍ୟ ସୂଚନା ଆଉ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍। ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ ଯେ ଆଇବା ମାର୍ଚ୍ଚ ମାସ ତକ୍ ରାଜ୍ୟର ସବୁ ଜାଗାନ ବରକସ୍ ନେଟୱାର୍କ ବ୍ୟବସ୍ଥା କରାଯିବା। ଇ ବାବଦେ କେନ୍ଦ୍ର ଟେଲିକମ ମନ୍ତ୍ରୀଙ୍କର ସାଙ୍ଗେ ଆଲୋଚନା କରାଯାଇଛି ବୋଲି ଶ୍ରୀ ମହାଲିଙ୍ଗ କହିଛନ୍। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ହେଉଥିବା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET 2025ର ରେଜଲ୍ଟ ଆଏଜ୍ ବାହାରିଛେ। ଗଲା ଡିସେମ୍ବର 17 ତାରିଖ ହେଇଥିବା ପରୀକ୍ଷାଥି ଦୁହି ପେପର ଲାଗି 1,53,747 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିର୍ ଭିତରୁ 1,06,041 ଜଣ ପାସ୍ କରିଛନ୍। ନୂଆପଡ଼ା ଜିଲ୍ଲାନ ବରିଷ୍ଠ ନାଗରିକମାନଙ୍କର ଲାଗି ଭିନ୍ନ ଭିନ୍ନ ସଚେତନତା ଶିବିର ଆୟୋଜନ କରବାର୍କେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତା ଥି ଆଏଜ୍ ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛେ। ଆଏବା 20 ତାରିଖ ନୂଆପଡ଼ା ଠାନେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ରନ ବରିଷ୍ଠ ନାଗରିକମାନଙ୍କର ଲାଗି ଗୁଟେ ସଚେତନତା କାର୍ଯ୍ୟକ୍ରମ କରାଯିବା ବୋଲି ବୈଠକ ଥି ଧାରି ହେଇଛେ। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଭାବେ ଡକ୍ଟର ଶ୍ୟାମ ଭୋଇ ଗଲା କାଏଲ ଯୋଗ ଦେଇଛନ୍। ଇତାର ଆଘନୁ ଡକ୍ଟର ଭୋଇ ସମ୍ବଲପୁରର ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜର ଓଡ଼ିଆ ବିଭାଗର ମୁଖ୍ୟ ଭାବେ କାମ କରୁଥିଲେ।
ଜଙ୍ଗଲକେ ନିଆଁ ଦାଉନୁ ସୁରକ୍ଷିତ ରଖବାର୍ ଲାଗି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ରିଣ୍ଡୋଲା ଗାଁନ ଗୁଟେ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛେ। ଝାରସୁଗୁଡ଼ା ବନଖଣ୍ଡ ବେଲପାହାଡ଼ ବନାଞ୍ଚଳ ତରଫରୁ ହେଇଥିବା ଇ କାର୍ଯ୍ୟକ୍ରମ ଥି ଜଙ୍ଗଲ ଉନ୍ନୟନ ଅଧିକାରୀ ସୁମନ ବିଶ୍ୱାଳ, ଫରେଷ୍ଟ ଗାର୍ଡ ବିପିନ ଶାହ, ଶିବଶଙ୍କର ମୁଣ୍ଡା ଆଉ ଗାର୍ଡ ମାନେ ଉପସ୍ଥିତ ରହିକରି ଜଙ୍ଗଲ ଥି ନିଆଁ ନାଇଁ ଲଗାବାର, ଜଙ୍ଗଲକେ ନିଆଁ ଦାଉନୁ ରକ୍ଷା କରବାର ଆଉ ନିଆଁ ଲାଗିଥିଲେ ସାଙ୍ଗେ ସାଙ୍ଗ ଜଙ୍ଗଲ ବିଭାଗକେ ଖବର ଦେବାର ଲାଗି କହିଛନ୍। ପାଲା ଜରିଏ ଇ ସଚେତନତା କାର୍ଯ୍ୟକ୍ରମ ହେଇଛେ। ତାର ସହିତ ସମସ୍ତେ ମିଶିକରି ଜଙ୍ଗଲକେ ସୁରକ୍ଷିତ ରଖବାର ଲାଗି ଶପଥ ପାଠ କାର୍ଯ୍ୟକ୍ରମ ହେଇଥିଲା। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆଜ 10ଟା ଜିଲ୍ଲା ଲାଗି ବିଜୁ ଛାତ୍ର ଜନତା ଦଳର ସଭାପତି ନିଯୁକ୍ତ କରିଛନ୍। ସେମାନଙ୍କର ଭିତରେ କଳାହାଣ୍ଡି ଜିଲ୍ଲା ଲାଗି ଅଜିତ ସାହୁ, ବରଗଡ଼ ଲାଗି କିରଣ ସିକନ୍ଦର, ବୌଦ୍ଧ ଲାଗି ଉଦିତ ଭୋଇ ଆଉ ବଲାଙ୍ଗୀର ଜିଲ୍ଲା ଲାଗି ସୁମନ ନନ୍ଦ ରହିଛନ୍। ସେନ୍ତା 10ଟା ଜିଲ୍ଲା ଲାଗି ବିଜୁ ଜନତା ଦଳର ସଭାପତି ବିଲ୍ ଆଏଜ୍ ନିଯୁକ୍ତି ଦିଆଯାଇଛେ। ଅବିନାଶ ଠାକୁରଙ୍କୁ କଳାହାଣ୍ଡି, ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀଙ୍କୁ ବରଗଡ଼, ଭାଗୀରଥୀ ମଲ୍ଲିକଙ୍କୁ ବୌଦ୍ଧ ଆଉ ଯତୀନ ପଟେଲଙ୍କୁ ବଲାଙ୍ଗୀର ଜିଲ୍ଲା ଲାଗି ଦଳର ସଭାପତି ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଥିବାର ଜଣାପଡ଼ିଛି। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର 203 ନମ୍ବର ଜୟନ୍ତୀ ଝାରସୁଗୁଡ଼ା ଡିଏଭି ପବ୍ଲିକ ସ୍କୁଲନ ଆଏଜ୍ ପାଳିତ ହେଇଯାଇଛି। ସ୍କୁଲର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ଦେବତାଙ୍କର ସଭାପତିତ୍ୱ ଥି ହେଇଥିବା ଇ ଜୟନ୍ତୀ ସଭାଥି ଢେଙ୍କାନାଳ ସରାଙ୍ଗର ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜିର ଅବସରପ୍ରାପ୍ତ ପ୍ରଫେସର ଆଉ ନିମାପଡ଼ା ଡିଏଭି ପରିଚାଳନା ସମିତି ସଭ୍ୟ ଡକ୍ଟର ମନୋଜ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷକ ପଦ୍ମାନସନ ସାହୁ ଦୟାନନ୍ଦଙ୍କର ଜୀବନ ଚରିତ୍ର ପାଠ କରିଥିଲେ। ଅଲେଖ ବିହାରୀ ସାହୁ, ନୀଳିମା ପଟେଲ, ଏସ୍.କେ. ସିରାଜୁଦ୍ଦିନ, ପବିତ୍ର ମୋହନ କବି, ନିତ୍ୟାନନ୍ଦ ସାହୁ, ପ୍ରମୋଦ ନାଥ, ସରିତା ମିଶ୍ର, ମୋନିକା ଶ୍ରୀବାସ୍ତବ, ଅନାମିକା ରାନୀ, ସୁକନ୍ୟା ମହାପାତ୍ର, ମନୀଷା ଚାନ୍ଦ, ସୁନନ୍ଦା ପ୍ରହରାଜ, ଅଙ୍କିତା ସାହୁ ଆଉ ସ୍ମିତା ସାହୁ ପ୍ରମୁଖ ଏ କାର୍ଯ୍ୟକ୍ରମ ଥି ଯୋଗ ଦେଇଥିଲେ। ବଲାଙ୍ଗୀର ସଦର ଥାନା ଚୂଡ଼ାପାଲିର ଗୁଟେ ଅଳଙ୍କାର ଦୋକାନ ନୁ ଲୁଟ ଆଉ ଡକାୟତି ଘଟଣା ଥି ପୋଲିସ 10 ଜଣଙ୍କୁ ଗିରଫ କରିଛେ। ସେମାନଙ୍କର ଭିତରେ ନୟାଗଡ଼ ଜିଲ୍ଲାର 6 ଜଣ, ବଲାଙ୍ଗୀର ଜିଲ୍ଲାର 3 ଜଣ ଆଉ ଚୋରି ସାମାନ ଘିନିଥିବାର ଲୋକ ଅଛନ୍। ସେନ୍ତା ଝାରସୁଗୁଡ଼ାର ଅଲି ଜୁଏଲାରୀକେ ଗୁଟେ ଗ୍ରାହକ ହିସାବେ ଯାଇକରି ସେନୁ ଗୁଟେ ସୁନା ମୁଦି ଚୋରେଇ କରି ନେଇଥିବାର ଅଭିଯୋଗ ଥି ପୁଲିସ ଜଣେ ପିଲାକେ ଗିରଫ କରିଛେ। ଚୋରି ହେଇଥିବା 46,000 ଟଙ୍କାର ମୁଦି ଆଉ ଗୁଟେ ବାଇକକେ ପୁଲିସ ଜବତ କରବାର ସହିତ ଗିରଫ ହେଇଥିବା ପିଲାକେ କୋର୍ଟ ଚାଲାନ କରିଛେ। ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମନ ପଶ୍ଚିମ ଓଡ଼ିଶା ଆନ୍ତଃଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟ 2026ର 5 ନମ୍ବର ଦିନେ ଆଏଜ୍ କୋରାପୁଟ ଦଳ ଟାଇବ୍ରେକର ଜରିଏ 5-4 ଗୋଲ ଥି ନୂଆପଡ଼ା ଦଲକେ ହରେଇଛେ। ଆଇବା କାଏଲ ପହଲା ସେମିଫାଇନାଲ ମ୍ୟାଚ ଝାରସୁଗୁଡ଼ା ଆଉ କୋରାପୁଟ ଭିତରେ ଖେଲାଯିବା। ରାଜ୍ୟର ବଡ଼ଭାଗି ଜାଗାନ ଶୀତର ପ୍ରଭାବ କମିଛେ। ଆଇବା ହପ୍ତେ ତକ୍ ପାଗ ଏନ୍ତା ରହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଅନୁମାନ କରାଯାଇଛେ। ଆଏଜ୍ ଦିନ ବେଲା ରାଜ୍ୟର ସବୁ ଜାଗାନ ଦିନର ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।